ସୋରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରୋସିଆ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନୀଳଗିରି ରକ୍ତଭଣ୍ଡାର ଅଧିକାରୀ ସଞ୍ଜୟ କୁମାର ବାରିକ ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଡକ୍ଟର ବାରିକ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଟେକ୍ନିସିଆନ ସରୋଜ କୁମାର ପାଶା, ସହଯୋଗୀ ଗତିକୃଷ୍ଣ ମହାନ୍ତି, ଉମାକାନ୍ତ ନାୟକ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରୁ 53 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଚିନ୍ମୟୀ ପତି। ମୁଁ ଆସିଛି ଏଠି ବ୍ଲଡ଼ ଦେବା ପାଇଁ। ଆଜିକାଲି ବହୁତ ସାରା ଆକ୍ସିଡେଣ୍ଟ, ବହୁତ ସାରା ସବୁ ହେଉଛି। ବ୍ଲଡ଼ ତ ପ୍ରତି ମୁହୂର୍ତ୍ତରେ ଦରକାର ହେଉଛି ଲୋକମାନଙ୍କର। ତ ଆମ ମହିଳାମାନଙ୍କର ବି ବହୁତ ସାରା କେସେସରେ ବହୁତ ବ୍ଲଡ଼ ଦରକାର ହେଉଛି। ତେଣୁ ମୁଁ ବି ଆସିଛି ବ୍ଲଡ଼ ଦେବା ପାଇଁ। ଆପଣମାନେ ବି ସମସ୍ତେ ଆସନ୍ତୁ। ବ୍ଲଡ଼ ଦେଲେ କୌଣସି ପ୍ରକାର କ୍ଷତି ହୁଏ ନାହିଁ, ବରଂ ଆମର ବହୁତ ପ୍ରକାର ଲାଭ ହୁଏ। ତେଣୁ ଆସିକି ବ୍ଲଡ଼ ଦିଅନ୍ତୁ।
ନାଁଟା ଆମର ଚିନ୍ମୟ ଚନ୍ଦନ ପତି। ଏ ଯେଉଁ ଆପଣ ଦେଖିପାରୁଥିବେ, 16ତମ ରକ୍ତଦାନ ଶିବିର ଆଜି ହେଉଛି, ଆମ ରୋସିଆ ତରଫରୁ ଅନୁଷ୍ଠିତ ହେଉଛି। ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କରୁଛେ, ଆମର ମୁଖ୍ୟ ଲକ୍ଷ୍ୟ ପ୍ରତି 3 ମାସରେ ଆମେ ପ୍ରତି ପଞ୍ଚାୟତକୁ ଲେବୁଲକୁ ଯାଇକି ପ୍ରତିଥର ଆମେ ଅଲଗା ଅଲଗା ବ୍ଲଡ଼ ବ୍ୟାଙ୍କକୁ ଡକେଇକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆମର ଉଦ୍ଦେଶ୍ୟ ବାଲେଶ୍ୱର ଜିଲ୍ଲାରେ କେହି ବି ଜଣେ ରକ୍ତ ଅଭାବରୁ କାହାର ବି କୌଣସି ପ୍ରକାର ଅସୁବିଧା ନ ହେଉ, ସେଇ ପ୍ରକାର ଅସୁବିଧାକୁ ଆମେ ସାମ୍ନାରେ ରଖି ଏ ପ୍ରକାର ପ୍ରୟାସ ଗୋଟେ ଜାରି ରଖିଛୁ।
ଆଜି କେତେ ରଖିଛନ୍ତି, କେତେ ୟୁନିଟ୍?
ଆଜି ଆମର 70ରୁ 80 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବାର ଲକ୍ଷ୍ୟ ରହିଛି। ଦେଖାଯାଉ କେମିତି କ'ଣ।
କ'ଣ କାହିଁକି ଏମିତି ଆପଣ ବ୍ଲଡ଼ ପାଇଁ ଆଗେଇଲେ?
ବ୍ଲଡ଼ ପାଇଁ ପ୍ରତିଦିନ ଆଜିକାଲି ଯେମିତି ସଡ଼କ ଦୁର୍ଘଟଣା ବଢ଼ିଲାଣି, ଯେଉଁ ରେଟ୍ରେ ରୋଗ ଅପରେସନ୍ ହେବାକୁ ଲୋକମାନଙ୍କୁ ପଡ଼ୁଛି, ବହୁତ ପ୍ରକାର ସମସ୍ୟା, ମେଡ଼ିକାଲ ସମସ୍ୟା, ସବୁ କ୍ଷେତ୍ରରେ ରକ୍ତର ଆବଶ୍ୟକତା ବହୁତ ଅଧିକା ଅଛି। ତ ସେଇ ସବୁ କାରଣ ଦୃଷ୍ଟିରୁ ଆମେ ରକ୍ତଦାନ ଆଡ଼କୁ ପଦକ୍ଷେପ ନେଉଛୁ।
ଏଥିସହିତ ସୋର ମେଡିକାଲ ନିର୍ମିତ ବ୍ଲଡ ବ୍ୟାଙ୍କକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ସଂଗଠନର ସମ୍ପାଦକ ଜଳେନ୍ଦ୍ର ମହାଳିକ ଦାବି କରିଛନ୍ତି। ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ନହେଲେ ଆଗାମୀ ଦିନରେ ସଂଗଠନ ଏହି ଦାବିକୁ ତୀବ୍ରତର କରିବା ସହିତ ସଂଗଠନ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବ ବୋଲି କହିଛନ୍ତି। ସୋରରୁ ପ୍ରଭାତୀ ଦାସ, ପ୍ରତୀକ୍ଷା ନ୍ୟୁଜ୍।